Everyone, welcome and welcome back to my mini vlog. ତ ଚାଲନ୍ତୁ ଆଜି ଦେଖିବା ମୁଁ ଦିନ ସାରା ଭିତରେ କ'ଣ କ'ଣ କରୁଛି। ଫାଷ୍ଟ ଉଠିକି ମୁଁ ବେଡ଼୍ ସଜାଡ଼ି ଦେଇଥିଲି। ତାପରେ ରୁମ୍ ସବୁ ଝାଡ଼ୁ କରିଦେଇକି ଗାଧୋଇବା ପାଇଁ ପଳେଇଥିଲି। ଗାଧୋଇକି ଡ୍ରେସ୍ ପଟା ସବୁ ସଫା କରିକି ପଳେଇ ଆସିଥିଲି। ଆଉ ଏଇଠି ମୁଁ ଆଉ ମୋ ସାନ ଭାଇ ମିଶିକି ପଳେଇ ଯାଇଥିଲୁ ଛାତ ଉପରକୁ। ଛାତ ଉପରେ ଯାଇକି ଡ୍ରେସ୍ ସବୁ ଶୁଖେଇ ଦେଇଥିଲୁ ଆମେ। ଡ୍ରେସ୍ ସବୁ ଶୁଖେଇ ସାରିକି ଆମେ ପଳେଇ ଆସିଥିଲୁ ତଳକୁ। ତ ତଳକୁ ଆସିଲା ପରେ ମୁଁ କରିଦେଇଥିଲି ରୋଷେଇ। ତ ରୋଷେଇରେ ଆଜି କରିଥିଲି ଭାତ, ଫୁଲକୋବି ଆଳୁ ମଟରର ଗୋଟେ ଭଜା, ଆଉ ଏଇଠି ଟମାଟୋ ଚାରୁ, ବାଇଗଣ ଭଜା, ଆଉ ଗୋଟେ ଟମାଟୋକୁ ଏଇଠି ମୁଁ ପୋଡ଼ିକି ନେଇଛି ପଖାଳ ଖାଇବି ବୋଲିକି। ତାପରେ ଏଇଠି ଆମେ ଦୁଇ ଭାଇ ଭଉଣୀ ମିଶିକି ପଖାଳ ଖାଇ ଦେଇଥିଲୁ। ଆଉ ପଖାଳ ଖାଇଲା ପରେ ଯେଉଁ ନିଦ ଆଉ କୁହନ୍ତୁନି। ଶୋଇଥିଲି ଆଉ ଘଡ଼ଘଡ଼ି ମାରିବାରୁ ମୁଁ ଛାନିଆ ମାନିଆ ଉଠିକି ଯାଇଥିଲି ଛାତ ଉପରକୁ। ଛାତରୁ ସବୁ ଲୁଗା କାଢ଼ିକି ପଳେଇ ଆସିଥିଲି। ତ ଦେଖନ୍ତୁ, ବାହାରେ ଏମିତି ପାଗ ଦେଇଛି। ତ ଆପଣମାନଙ୍କ ଆଡ଼େ ଏମିତି ମେଘୁଆ ପାଗ ଦେଇଛି କି ନାହିଁ, ବର୍ଷା ହେଉଛି କି ନାହିଁ, ମୋତେ କମେଣ୍ଟରେ ଜଣାନ୍ତୁ। ତ ଆଜି ପାଇଁ ଏତିକି ହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଟିକେ ସପୋର୍ଟ କରନ୍ତୁ।